ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଦଣ୍ଡୁଆସିପଡା ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 30ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଥିବା ସୂଚନା ରହିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ବୋମାମାଡ଼ କରିଥିବା ଦେଖିବାକୁ ମିଳିଛି। ତେବେ ଦଣ୍ଡୁଆସିପଡା ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ରହ୍ମଗିରି ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଉକ୍ତ ଗ୍ରାମରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ପୁରୀ ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ, ବ୍ରହ୍ମଗିରି ଥାନା ଅଧିକାରୀ ମନୋଜ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବ୍ରହ୍ମଗିରି ଥାନା ମଣପଡ଼ା ଗ୍ରାମ ପଞ୍ଚାୟତ ଦଣ୍ଡୁଆସିପଡ଼ା ଗ୍ରାମରେ କିଛିଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ହିଂସାରେ ବିଜୁ ଜନତା ଦଳର 8 ଜଣ ଗୁରୁତର ଆହତ ହୋଇଥିଲେ। ଏହାକୁ ନେଇ ବ୍ରହ୍ମଗିରି ପୋଲିସ ଦଣ୍ଡୁଆସିପଡ଼ା ଗ୍ରାମର 12 ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ଗତକାଲି ବେଲ୍ରେ ଆସି ଗ୍ରାମରେ ପୁନର୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ସେମାନେ ପୁନର୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହିତ ବିଜେଡି କର୍ମୀଙ୍କୁ ଗାଳିଗୁଲଜ ଓ ବୋମାମାଡ଼ ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ଦୁର୍ଭାଗ୍ୟ ବିଷୟ। ଦେଖନ୍ତୁ, ପ୍ରଥମ କଥା ହେଉଛି, ନିର୍ବାଚନ ସମୟରେ ଆପଣ ଦେଖିଥିବେ କେଉଁଭଳି ଭାବେ ସରକାରୀ ଦଳ ପଇସା ବଳ, ବାହୁବଳ, ତା ବାଦେ ପୋଲିସକୁ ଲଗେଇକି ଯେଉଁଭଳି ଭାବେ ମାନେ ଆପଣ ଜାଣିଥିବେ ହଇରାଣ କରାଇ କ୍ୟାଣ୍ଡିଡେଟ୍କୁ। ସେଥିରୁ ଏତେ ଲୋକ କ୍ୟାଣ୍ଡିଡେଟ୍ ଯେତେବେଳେ ନିଜେ ପାଇକି ଯେତେବେଳେ ଇଲେକ୍ସନ୍ ଲଢ଼ିକି ଲୋକ ମତଦାନ ନେଇକି ଯେତେବେଳେ ପହଞ୍ଚୁଛନ୍ତି ବ୍ୟାଲଟ୍ ବକ୍ସରେ, ବ୍ୟାଲଟ୍ ବକ୍ସ ବନ୍ଦ ଯେତେବେଳେ ଆସୁଛି ଷ୍ଟ୍ରଙ୍ଗ ରୁମ୍କୁ, ସେଠି ମଧ୍ୟ ଅବ୍ୟବସ୍ଥା ଭର୍ତ୍ତି ଅଛି। ପ୍ରଥମ ଅବ୍ୟବସ୍ଥା ଦେଖନ୍ତୁ ଆଜ୍ଞା, ଏଠି ଆଜ୍ଞା ପୋଲିସ ମାନେ ବିନା ଡ୍ରେସ୍ରେ ଅଛନ୍ତି। ତା ଦେହରେ କିଏ ଜାଣିବ ଆଜ୍ଞା କିଏ ପୋଲିସ କିଏ? କାରଣ ପ୍ରତି 2 ଘଣ୍ଟା ତାଙ୍କ ଡ୍ୟୁଟି ଚେଞ୍ଜ ହେଉଛି। ତାପରେ ପୋଲିସ ପୁଣି ଷ୍ଟ୍ରଙ୍ଗ ରୁମ୍ ଭିତରେ ରହୁଛି। ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଅଛି, ସେଇଠି ପୋଲିସ ରହୁଛନ୍ତି ରାତିରେ, ଖାଇବା ପିଇବା ଶୋଇବା। ସେମାନେ କିଏ ଅନ୍ ଡ୍ୟୁଟି ଆୱାର ଅଛି, ବାହାରକୁ ଗଲେ, ଖାଇବା ଆଣିଲେ, ଚାଲିଲେ। ତା ବାଦେ ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ଅଛି, ତାର ମାନେ ଯେଉଁ ଉପରେ ଯେଉଁଟା ଦ୍ୱିତଲା ଉପରେ ଅଛି, ଯେଉଁଟା ଲୋକଙ୍କୁ ଦେଖାଯାଉନି, ସେଠି କ'ଣ ହେଉଛି କ'ଣ ନାହିଁ କିଛି ଦେଖାଯାଉନି। ସିସିଟିଭି ଲାଗିଛି, ସିସିଟିଭି ଯେଉଁ ମନିଟର ଯେଉଁ ଅଛି, ସେଇଟା ଭିତରେ ଅଛି, ବାହାରେ ନାହିଁ। ଲୋକଟେ ଜାଣିବା ଦରକାର କ'ଣ ହେଉଛି ନ ହେଉଛି ସିସିଟିଭିରେ। ଆଉ ସେଠି ତ ରହିଲା, ଆମେ ଏଠି ରହିଲୁ, କ'ଣ ଜାଣିବୁ? ତୃତୀୟ ନା, ସକାଳେ ଆଜି ତାଙ୍କର ଯେଉଁ ITI college ଯେଉଁ ଟିଚର ମ୍ୟାଡ଼ାମ୍ ଆସୁଛନ୍ତି ନା, ଆମେ ଏଇଟା ତଳେ ଖୋଲ, ଆମର କ୍ଲାସ୍ ରୁମ୍ ହେବ। ଆମେ ଚଲ କାହିଁ କ୍ଲାସ୍ ରୁମ୍ ଆମେ ବିରୋଧ କଲୁ ନା, ଆମକୁ ତ ଉପରଟା ଆପଣ ଦେଇ ତଳେ ମାନେ ଆପଣ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ହେଇଛି, ତା ତଳେ ଯଦି କ୍ଲାସ୍ ରୁମ୍ ହେବ, ଯଦି ପୋଲିସ ମାନେ ବିନା ଡ୍ରେସ୍ରେ ରହିବେ କି ସିସିଟିଭି କ'ଣ ମନିଟର ଆମ ପାଖରେ ରହିବନି, ତାଙ୍କ ପାଖରେ ରହିବ, ତାହେଲେ ଆପଣ କ'ଣ ଏଇଠି ଅବସ୍ଥା? ଆଉ ଦ୍ୱିତୀୟ ଅବସ୍ଥା କହୁଛନ୍ତି, ରାତିରେ ଏଠି ଯେଉଁମାନେ ଜଗୁଛନ୍ତି ବି ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ନା ଲାଇଟ୍ ବି ଠିକ୍ସେ ନାହିଁ, ଅନ୍ଧାର, ମଶା ପ୍ରବଳ। ତାପରେ ଯେଉଁ ଆମର ଆଜି ବିଡ଼ିଓ କମ୍ପ୍ଲେନ୍ କଲୁ କି ଆମେ ହେଲା କି ଏମିତି, ବିଡ଼ିଓ ଆସିଲେ, ଦେଖିଲେ, କିନ୍ତୁ କୌଣସି ତାଙ୍କର କୌଣସି ବି ମାନେ ଗଲା ପଦକ୍ଷେପ ନେଲେ ନାହିଁ କୌଣସି। ଆଉ ଗୋଟେ ଆମ ଡିମାଣ୍ଡ ରହୁଛି, ସିସିଟିଭିରେ ଚାଲିଛି, ଯଦି ଲାଇନ୍ ପଳେଇବ ତ ସିସିଟିଭି ବନ୍ଦ, ତ ତା ଭିତରେ ବନ୍ଦ ହେଇପାରେ ନା। ଜେନେରେଟର ଅଛି ନା ତାର ଇଲେକ୍ଟ୍ରିକ୍ କ'ଣ ସେକେଣ୍ଡ କୌଣସି ଅପସନ୍ ଅଛି କି ତୁରନ୍ତ କି ଡିଜି ଫିଜି କୌଣସି ବ୍ୟବସ୍ଥା ନାହିଁ। ଆପଣ ଭାବନ୍ତୁ, ଏଇଭଳି ଅବ୍ୟବସ୍ଥା ଭିତରେ କେଉଁଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ ସେଫ୍ ଥିବ ବୋଲି ଆପଣ ଭାବୁଥିବେ? କାରଣ ପୂର୍ବଥର 2017 ଇଲେକ୍ସନ୍ ହେଇଥିଲା, ଏଇଭଳି ଭାବେ ନିର୍ବାଚନ ଜିଲ୍ଲା ପରିଷଦ 13 26 ମସିହା ଜିତିଥିବେ ଡିକ୍ଲେୟାର ହେଇଥିଲା, ଅଲରେଡ଼ି ମିଡ଼ିଆ ବି ଆସିଥିଲା, ସବୁ ଆସିଥିଲା। ତାପରେ କାଉଣ୍ଟର ବେଳକୁ କ'ଣ ମାନେ ସେ ହାରିଯାଇଥିଲା। ଏମିତି ଅନେକ ମାନେ 2017 ସେଇଭଳି ବହୁତ ନମିନ ଜିତିଛନ୍ତି, ସରପଞ୍ଚ ଜିତିଛନ୍ତି, ତାପରେ ହରେଇ ଦିଆଯାଇଛି। ତେଣୁ ଆପଣ କୌଣସି ପ୍ରକାର ଏଠି ସ୍ୱଚ୍ଛତା ନାହିଁ। ଆମେ ଆଶା କରୁଛୁ ବା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ବା ଆମର ପୁରୀ ଜିଲ୍ଲାପାଳ ଅନୁରୋଧ କରୁଛୁ, ଆପଣ ଯଦି ଇଲେକ୍ସନ୍ ନିର୍ବାଚନ ସରିଲା ପରେ ମତଦାତାଙ୍କର ଯଦି ଯେଉଁ ବ୍ୟାଲେଟ୍ ବକ୍ସ ଯଦି ସେଫ୍ ନାହିଁ, ତାହେଲେ ଆପଣ କ'ଣ ସେଫ୍ କରିବେ? ତେଣୁ ଆମେ ଅନୁରୋଧ କରୁଛୁ, ତାହେଲେ ତୁରନ୍ତ ସମାଧାନ କରନ୍ତୁ, ମନିଟରଟା ଯେଉଁ ଏଲସିଡ଼ିଟା ବାହାର ଲଗାନ୍ତୁ, ପୋଲିସ ମାନେ ଡ୍ରେସ୍ ରୁହନ୍ତୁ, ଆଉ ତାଙ୍କୁ ସେଠି ରୁମ୍ରୁ କାଢ଼ନ୍ତୁ, ସେ ଅଲଗା ରୁମ୍ ରଖନ୍ତୁ। ସେଠି ବାରମ୍ବାର କାହିଁ ଯିବା ଆସିବା କରିବେ? ଷ୍ଟ୍ରଙ୍ଗ ରୁମ୍ ତ ଲକ୍ ପଡ଼ିବ, ସରିଲା ତ।